ଯୁଦ୍ଧ ଯୋଗୁଁ ଦେଖାଦେଲାଣି ଏଲ୍ପିଜି ସଙ୍କଟ। ଦେଶର ବିଭିନ୍ନ ସ୍ଥାନରେ ରେଷ୍ଟୁରାଣ୍ଟ, ଖାଦ୍ୟ ବିକ୍ରେତା, ଅଟୋରିକ୍ସା ଚଳାଚଳ ପ୍ରଭାବିତ। ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ବନ୍ଦ ଯୋଗୁଁ ଆସିପାରୁନି ପ୍ରାକୃତିକ ଗ୍ୟାସ୍। ବଢ଼ିବ ଏୟାର ଇଣ୍ଡିଆ ଟିକେଟ୍ ଦର। ଇରାନ ଆମେରିକା ଯୁଦ୍ଧ ଯୋଗୁଁ ବିମାନ ଇନ୍ଧନ ଦରରେ ଅହେତୁକ ବୃଦ୍ଧି। ଏୟାର ଇଣ୍ଡିଆ ଇନ୍ଧନ ସରଚାର୍ଜ ବୃଦ୍ଧି କରିବାକୁ କଲା ଘୋଷଣା। ମଧ୍ୟପ୍ରାଚ୍ୟକୁ ଉଡ଼ାଣ ଟିକେଟ୍ରେ $10 ବୃଦ୍ଧି ପାଇବ ଇନ୍ଧନ ସରଚାର୍ଜ। ଯୁଦ୍ଧ ସଙ୍କଟ ବେଳେ ବାଂଲାଦେଶକୁ ସହାୟତାର ହାତ ବଢ଼ାଇଲା ଭାରତ। 5000 ଟନ୍ ଡିଜେଲ ଗଲା ବାଂଲାଦେଶ। ଇରାନ ଯୁଦ୍ଧ ପରେ ତେଲ ଯୋଗାଣରେ ବାଧା ଯୋଗୁଁ ବାଂଲାଦେଶରେ ଦେଖାଦେଇଛି ପେଟ୍ରୋଲ ଓ ଡିଜେଲର ଅଭାବ। ମହଙ୍ଗା ପଡ଼ିଲା ଅବହେଳା, ମାସକର ଦରମା ବନ୍ଦ। ଜଗତସିଂହପୁର ଜିଲ୍ଲାରେ ଥିବା 69 ମଣ୍ଡି ନୋଡାଲ ଅଫିସରଙ୍କ ବିରୁଦ୍ଧରେ ଜଗତସିଂହପୁର ଜିଲ୍ଲାପାଳଙ୍କ ଆକ୍ସନ। ଧାନ କ୍ରୟ କେନ୍ଦ୍ରରେ ମନମୁଖୀ ଅନୁପସ୍ଥିତ ରହିବାକୁ ନେଇ କାର୍ଯ୍ୟାନୁଷ୍ଠାନ। ସମସ୍ତ ବ୍ଲକରେ ଥିବା ବିଭିନ୍ନ ନୋଡାଲ ଅଫିସରଙ୍କୁ କାରଣ ଦର୍ଶାଅ ନୋଟିସ୍। ଆଜି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିନ କୃଷି ଓ କୃଷକ ସଶକ୍ତିକରଣ, ଶକ୍ତି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ, ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ, ସମବାୟ ଭଳି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବ। ଆଜି ଅନୁଷ୍ଠିତ ହେବ ଶ୍ରୀମନ୍ଦିର ନୀତି ସମନ୍ୱୟ ବୈଠକ। ମହାପ୍ରଭୁଙ୍କ ନୀତିକାନ୍ତିରେ ଶୃଙ୍ଖଳା ରକ୍ଷା ନେଇ ହେବ ଆଲୋଚନା। ନୂଆ ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପରିଚାଳନା କମିଟି ସଦସ୍ୟ, କିଛି ନିଯୋଗର ସେବକ ପ୍ରତିନିଧି ହେବେ ସାମିଲ। ମହାପ୍ରଭୁଙ୍କ ନୀତି ବିଶୃଙ୍ଖଳା ରୋକିବାକୁ ବଡ଼ ନିଷ୍ପତ୍ତି ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।